ପର ନିନ୍ଦା ସରି ପାପ ନାହିଁ ଜାଣିପାରେ। ହରି ଗୁରୁ ଜ୍ଞାମାନଙ୍କୁ ନିନ୍ଦଇ ଯେ ନର, ବେଙ୍ଗ ହୋଇ ଜନ୍ମେ ସେ ସହସ୍ରେକ ବାର। ବୋଲେ ସିଆବର ରାମଚନ୍ଦ୍ର କି। ବ୍ରାହ୍ମଣ ନିନ୍ଦା ଯେ କରେ ନରକ ସେ ଭୋଗୀ, ଅନ୍ତେ ପୁଣି କାକ ହୋଇ ଜନ୍ମେ ଧରା ତଳେ। ଭକ୍ତ ଭଗବାନ କି। ଦେବତା ଇନ୍ଦ୍ରିୟର ପରେ ପଡ଼େ ଘୋର, ସାଧୁ ନିନ୍ଦୁକ ନ ହୋଇ ପେଚକ ଶରୀର। ମୋହ ନିଶା ପ୍ରିୟତାର ଜ୍ଞାନର ବିହୀନ, ସବୁରି ନିନ୍ଦୁକ ରବି ସେ ମହି ଜୀବନ। ମାନସ ରୋଗ କହିବି ଏବେ ଶୁଣ ତାତ, ସକଳ ବ୍ୟାଧିର ମୂଳ ମୋହଟି ବିଖ୍ୟାତ। ମୋହରୁ ପୂଜେ ମୂଳେ ଶୂଳ ବହୁବିଧ, କାମ ବାଧା ବାତ ରୋଗ ସମକଏ ବୁଧ। ଲୋଭଟି ଅଟଇ କଫ ରୋଗର ସମାନ, କ୍ରୋଧଟି ପିତ ନ ହୋଇ ଛାତି ମିଶି ଦିନ। ହରି ଏ ତିନିହେ ମିଳି ଗଲେ ହୁଏ ସନ୍ନିପାତ, ବିଷୟ ବାସନା ସବୁ ଶୂଳରେ ଗଣିତ। ମମତା ଈର୍ଷାଟି କଟୁ ତଳେ ଗଣ, ହର୍ଷ ବିଷାଦ ଏବଂ ମାରାତି ପ୍ରମାଣ। ମିଳିବ ଯେ। ଧର୍ମ ତପ ଜ୍ଞାନ ଯଜ୍ଞ ଜପ ଦାନ। ଔଷଧ ମାନ ଗୋଟିଏ କଲେ ବ୍ୟାଧି ନ ଭୁଞ୍ଜେ କିଞ୍ଚିତେ। ଏହି ରୋଗେ ଜୀବ ଚରାଚର ହୁଅନ୍ତି ରୋଗୀ, ଦଶ ଶତ ଭୟ କେତେ ଭବନ୍ତି ବିଭୋଗୀ। ଯେତେକ ମାନସ ରୋଗ କରି ବର୍ଣ୍ଣନ, ବ୍ୟାସେ ସମସ୍ତଙ୍କୁ ମାତ୍ର ବୁଝଇ ସୁଜନ। ବୁଝିଲେ କେତେ ଉପଶମ ହୁଏ ସିନା, ମାତ୍ର ବଡ଼ ଦୁଃଖ ବିନାଶ ହୁଏ ନା। ବିଷୟକୁ ପଥ ହୁଏ ଅଳଙ୍କୃତ, ମୁନିଙ୍କ ହୃଦୟ ସୁଧା ନରକ କିଞ୍ଚିତ। ରାମ କୃପା ପରେ ଯେବେ ମିଳଇ ତୁମ୍ଭ ସମ ଭାଗ୍ୟବାନ ନଥିବେ ଜଗତ। ଜୟ ସାଧୁଜନ ଦୁଃଖ ନ ଦେଖିଲେ ବସୁନ୍ଧରା, ପରହିତ ପାଇଁ ମାନବ ସୃଷ୍ଟି ପରା। କହି କହି ସାଧୁ ମଣିଷ ମାନ, କହି ନ ଜାଣିବା କଥା କେହୁ ଭାରି ମନ। ଜୟ। ରହୁନି ଯେବେ ତାପ ପାଇଲେ ମରଇ, ସାଧୁ ଜପ ତାପ ଦେଖିଲେ ଦିବଳେ। ଜୀବନ ଜନମ ଦୁଇ ହେଲା ସଫଳ, ତୁମ୍ଭ ସାଧୁ ଘୁଞ୍ଚିଲା ସନ୍ଦେହ ସକଳ।